ଜୁହର, ପଶ୍ଚିମାଂଚଲ୍ ଟିଭିର ସ୍ପେଶାଲ ରିପୋର୍ଟ କେ ନେଇକରି ମୁଇଁ ଆରତି। ପଶ୍ଚିମାଞ୍ଚଳର ମହାନଗର ସମ୍ବଲପୁରନୁ ଲାଗିଛେ ଜୁଏ। ସବୁଦିନିଆ ବଜାର ଗୋଲବଜାର, ଯାହାର ଉପରେ ପୁରା ସମ୍ବଲପୁରବାସୀ ନିର୍ଭର କରିଥିସନ୍ ତୁନ୍ ଶାଗ ମାଇନ୍ ମନସା ପାଏମୁ ବୋଲି, ଗଲା ରାତି ଧଙ୍ଗ ଧଙ୍ଗ ଜଲି ଯାଇଛେ 80ଟାନୁ ଅଧିକା ଦୁକାନ ବଜାର ଆର୍ ଲାଖ ଲାଖ ଟଙ୍କା ନକସାନ ହେଇଛେ ବୋଲି ଦୁକାନୀ ଜନଉଛନ୍। ଏନ୍ତା ରକମେ ଜୁଏଟା ଲାଗିଥିଲା ଯେ ବହୁତ ପରିଶ୍ରମ କଲା ପରେ ଅଗ୍ନିଶମ ବିଭାଗ ଇ ଜୁଏକେ ଲିଭେଇ ପାରିଛନ୍। ସେନିର୍ ବେପ୍ରିଆମାନେ କହୁଛନ୍ ଯେ ରାତିର୍ 2 ବଜେ ପାସ୍ ପାସ୍ ଇ ଘଟଣାଟା ହେଇଛେ। ବେପ୍ରିଆମାନେ କୁଇଣ୍ଟାଲ କୁଇଣ୍ଟାଲ ତୁନ୍ ଶାଗ ଭିତରେ ବାଛୁଛନ୍ ଭାଲ୍ କେନ୍ଟା ଭଲ୍ ହେଇଥିବା ବୋଲି, ହେଲେ ଏନ୍ତା ରକମେ ଲାଗିଛେ ଜୁଏ ଯେ ବାଛବାରଟା ବହୁତ ମୁସ୍କିଲ ହଉଛେ। କାଲ ହେନ୍ତେ ଦିଆଲି ଥିଲା, ତ ଦିଆଲି ସେ କିଛି ଫୁଟକା ଆସିକରି ଇନୁ ପଡ଼ିକରି ଜୁଏ ଜଲିଛେ କି ସେନୁ ଜୁଏ କିଏ ଲଗେଇ ନେଇଛେ, ଇ ତଦନ୍ତ ଲାଗି ତ ପୋଲିସ ଆସିଛେ ସେ ସ୍ଥାନକେ, ଜଣା ନାଇଁ ପଡ଼ବାର୍ ତେଲ କିଛି। ତ ଆସନ୍ ଶୁଣମା ସେ ବେପ୍ରିଆ ମାନେ କାଣା କହୁଛନ୍ ଯେ।
ନା ସୁରଜ ଗୁପ୍ତା, ମୁଇଁ ମାର୍କେଟର ଗୋଟେ ସଦସ୍ୟ। ଆର୍ ଆମେ ଏଇଟା ରାତି ଦିୱାଲି ପାଇଁ ଆମେ ଘରେ ଯାଇଥିଲୁ, ସବୁ ଦିଆ ପୂଜା ଫୂଜା ହେଉଥିଲା। ତ ଆମକୁ ରାତି 1:30ରେ ଖବର ଆସିଲା କି ଏ ମାର୍କେଟଟା ପୋଡ଼ି ଯାଇଛି। ତ ଆମେ ଯାହା ହାଲିଆ ହେଇକନା ଆସିଛୁ ରାତିରେ, ଏ 2 1:45 ଭିତରେ ଆସିକନା ସବୁ ଆମେ ସବୁ ଯେତେ ପୋଡ଼ିଛି ସେତେ ଯାହା ଯେତେ ଆମେ ରକ୍ଷା କରିବା ଚାହେଁ ରକ୍ଷା କରିଛୁ। ଇଆଡ଼େ ଏଇ ସାଇଡ଼୍ ଟିକେ ବସି ଯାଇଛି, ବାକି ଇଆଡ଼ଟା ତ ଇଆଡ଼ୁ ଯାହା ନିଆଁ ଲାଗି ଷ୍ଟାର୍ଟ ହେଇଯାଇଛି, ସେଥିରେ ପୁରା ଯେତେ ଆମ ପନିପରିବାଟା ଯେତେ ପୁରା ଭୟଙ୍କର ଲସ୍ ହେଇଯାଇଛି। କମ୍ ସେ କମ୍ ମାର୍କେଟ ଭିତରେ 100ଟା ଷ୍ଟଲ୍ ଅଛି, ଯାହାକି ପନିପରିବାଟା ଆମର ମେନ୍ ହେଉଛି। 20-25ଟା ଷ୍ଟଲ୍ ଯେଟା ଲାଗିଛି, ସେଟା 20-25 ଭିତରେ ଏଇଟା ଆମର ଯେତେ ମେନ୍ ସଦାବେଳେ ଯେବେ ବି ନିଆଁ ଲାଗୁଛି, ଏଇ ସ୍ପଟ୍ଟା ହିଁ ଲାଗୁଛି, ଆଉ ଜହ ଡ୍ୟାମେଜ୍ ଇନେ ହିଁ ହେଉଛି। ଏଇଟା ଆମ ପୂର୍ବରୁ ଯେଟା ହେଇଥିଲା ସେଠି ବି ବହୁତ ଲସ୍ ହେଇଥିଲା। ସେଠି ବି ପ୍ରଶାସନ ଆମକୁ ଖାଲି 10,000 ଯାହା ଦେଇଛେ, ସେଠି ତ ଆମର କିଛି ରିକଭରି ହେବନି। ଆମର କମ୍ ସେ କମ୍ 60-70 ହଜାର ତ ଷ୍ଟକ୍ଟା ପଡ଼ୁଛି। ତାପରେ ଆମେ ଯାହା କଣ୍ଟା ବାସା ଯାହା ଯାହା ରଖୁଛୁ, ସେଠି ଲକ୍ଷେ ପାଖାପାଖି ରଖିଦେଉଛୁ। ଯେଟା ଆମେ ଯେତେ ଯୋଗାଡ଼ କରୁଛୁ ବର୍ଷ ସାରା, ସେତେ ଗୋଟେ ମୂଲରେ ସବୁ ପଲେଇ ଯାଉଛି। ସେଠି ପ୍ରଶାସନ ଆମକୁ 10,000 ଦେଇକନା, ପ୍ରଶାସନ ଗୋଟେ ମୂଲଧନ ଦେଇକନା ଆମକୁ ଟିକେ ଆଶ୍ୱାସନ ଦେଉଛି କି ତମ ହଁ ଠିକ୍ ଅଛି। ଆର ଥରେ ତ ଆମର କେତେ ଫାଇଟ୍ କଲୁ, କଲେକ୍ଟର ପାଖକେ ଗଲୁ, କିଛି ରିଜଲ୍ଟ ବାହାରିଲାନି। ସେଠି ଲିବର୍ଟିରେ ଆମର ଟେଷ୍ଟ କରବା ଲାଗି ଇନୁ ସବୁ ସାମ୍ପଲ୍ଟା ବି ନେଲେ, ତାର ବି କିଛି ରିଜଲ୍ଟ ଆସିଲାନି। ସେଠି କଲେକ୍ଟର ନିଜେ ଆଶ୍ୱାସନ ଦେଲେ କି ଭାଇ ଆପଣଙ୍କୁ ଆମେ ଯାହା ହେଲେ ଆମ ଏଇ ଜିନିଷଟା ଆମେ ସର୍ଭେ କରାମୁ, କାଣା ଅଛି ଆମେ ଦେଖିକିନା କରାମୁ ବୋଲିକିନା, ତାରଟା ବି କିଛି ଉପାୟ ବାହାରିଲାନି। ଆଉ ସଦାବେଳେ ଯେବେ ପଡ଼ୁଛି ଆମେ ଏଇ ଇସ୍ୟୁ ଉଠାଉଛୁ, ମଗର ଆମର ଶୁଣବାର ଲୋକ କେହି ନାହାନ୍ତି। କାଣା ଏ ଜିନିଷ ହଉଛେ, କାଁ ହେଲା ଯେ ହଉଛେ, ଖାଲି ପନିପରିବାଟା ପୋଡ଼ୁଛେ କାଁ ହେଲା ଯେ? ସମ୍ବଲପୁରରେ କପଡ଼ା ଦୁକାନ, ଦିଆ ଦୁକାନ ଏସବୁ ଅଛି, ଏସବୁ ତ ନାଇଁ ପଡ଼ବା। ସର୍ଟ ସର୍କିଟ୍ ଇସ୍ୟୁ ଉଠାଉଛନ୍ ସଦାବେଳେ। ଆମ ମାର୍କେଟରେ ନା CC camera, municipality ଏତେ ଆମକୁ ନଉଛେ, ଏତେ ବଡ଼ ସବୁ ରେଣ୍ଟ ନଉଛେ, ଠିକ୍ ଅଛି, ଏତେ ବଡ଼ ମାର୍କେଟ ହଉଛି ସମ୍ବଲପୁରରେ, ଏଇନେ କାହିଁକି CC camera ନାହିଁ କି କିଛି ସୁବିଧା ନାହିଁ। ପାଣିର ଗୋଟେ ଦେଉଛି ଗେଟ୍ ପାଖେ ଗୋଟେ କଲର୍ ଦେଇଛି, ଯେମିତି ଆମେ କିଛି ରିକଭରି ନାହିଁ। ଆର ଥରେ ତ ସେଥିପାଇଁ ଆମକୁ ପ୍ରୋବ୍ଲେମ୍ ଏଇଥିରେ ଦିଆଲି ହେଲା ବୋଲି ଆମକୁ କିଛି ବଚତ ହେଲା, ଫାୟାର ବ୍ରିଗେଡ଼ ବି ଟାଇମ୍ରେ ପହଞ୍ଚିଲେ। ଆର ଥରେ ତ ଆମେ ଯାହା ନଷ୍ଟ ହେଇଛି ଆମର, ସେଠି ଆମର କିଛି ସୁବିଧା ହେଇପାରିଲାନି। ଫାୟାର ବ୍ରିଗେଡ଼ ବି ଆସିଲା, କାରଣ ପାଣି ଭରବାର୍ ଲାଗି ବାଲି ବନ୍ଧା ଯାଉଛେ, ଏଇପଟେ ପାଣି ଭରି ଯାଉଛେ, ତାପରେ ଆସିକିନା ଏଇଟା ଲିଭଉଛି। ଯେତେ ଗୋଟେ ବିଚରା ତ ବେପାର ଷ୍ଟାର୍ଟ କରିଥିଲା, ତାର 50-40 ହଜାର ପଡ଼ିଗଲା, ସେ ତ ବିଚରା ଆର୍ କରିପାରିଲାନି। ସେଠି ଦେଖନ୍ତୁ, ଟମାଟର 4-5ଟା ବିକୁଛେ ବିଚରା, ସେଠି ତା ପରିବାରଟା ପୋଷୁଛେ।